ଜୟ ଜଗନ୍ନାଥ। ନୀଳାଦ୍ରୌ ଦଶବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବାତ ଦର୍ଶନମ ପୁଣ୍ୟମ ରାତ୍ରୌ ଦଶଗୁଣ ଭବେତ୍। ଗୁଣ୍ଡିଚା ନାମ ଦେବେଶ ଭକ୍ତି ମୁକ୍ତି ଫଳପ୍ରଦା ତସ୍ମୈ କୀଳ ବରଞ୍ଚାସୌ ଦଦୌ ସହ ପୁରୁଷୋତ୍ତମ। ନୀଳକନ୍ଦରରେ ନୀଳାଚଳଙ୍କୁ 10 ବର୍ଷ ଦର୍ଶନ କରିବାର ପୁଣ୍ୟ ଗୁଣ୍ଡିଚା ମଣ୍ଡପରେ ଥରେ ରାତି ବେଳା ରାତି ସମୟରେ ଦର୍ଶନ ସହିତ ସମାନ। ଉତ୍କଳର ନାଥ କାଳିଆ ଠାକୁର ଶ୍ରୀମନ୍ଦିରର ଅଧିପତି, ନୀଳକନ୍ଦରର ରାଜା ପରମବ୍ରହ୍ମ ସ୍ୱୟଂ ଶ୍ରୀ ଜଗନ୍ନାଥ। ଏ ଜାତିର ଶ୍ରେଷ୍ଠ ଦେବତାଙ୍କର ଏ ହେଉଛି ବଡ଼ ଯାତ୍ରା। ନବଦିନାତ୍ମକ ଯାତ୍ରାରେ ଆସି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରନ୍ତି। ବଡ଼ ଭାଇ ବଳଭଦ୍ର ଭଉଣୀ ଦେବୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ଆଡ଼ପ ମଣ୍ଡପ ବିଜେ କରିଛନ୍ତି ମହାବାହୁ। ମାନବୀୟ ଲୀଳା କରୁଛନ୍ତି ନିତ୍ୟ ବୃନ୍ଦାବନରେ। ଏଇଠି କୃଷ୍ଣାବତାର ଲୀଳାର ସର୍ବୋତ୍ତମ ପରିପ୍ରକାଶ ଘଟିଛି। ରାସ ରସିକଙ୍କୁ ଯିଏ ଯେତେ ଶ୍ରଦ୍ଧାରେ ଯେତେ ପ୍ରେମରେ ଡାକିଛି, ସେ ତାଙ୍କୁ ସହାୟ ହୋଇଛନ୍ତି। ତେବେ ବର୍ଷକ ମଧ୍ୟରେ ଶ୍ରୀମନ୍ଦିରରେ ତିନୋଟି ପ୍ରମୁଖ ରାସଲୀଳା ସମ୍ପାଦିତ ହୋଇଥାଏ। କିନ୍ତୁ ଶ୍ରୀଗୁଣ୍ଡିଚା ମନ୍ଦିର ଯେ ନିତ୍ୟ ରାସର ସ୍ଥଳ, ଏକଥାକୁ ସମସ୍ତେ ସ୍ୱୀକାର କରିଛନ୍ତି। ରସଶେଖର ଶ୍ରୀକୃଷ୍ଣ ରୂପୀ ଶ୍ରୀ ଜଗନ୍ନାଥ ଏଇଠି ନିତ୍ୟ ବୃନ୍ଦାବନରେ ଲୀଳା କରନ୍ତି। ସପ୍ତ ଦିବସ ବ୍ୟାପୀ ଭାବ ଭକ୍ତି ଓ ପ୍ରେମ ରସରେ ପ୍ରଭୁଙ୍କୁ ଉପାସନା କରନ୍ତି ଗୌଡ଼ୀୟ ବୈଷ୍ଣବଙ୍କ ସମେତ ସମସ୍ତ ଶ୍ରଦ୍ଧାଳୁ। ଜନ୍ମବେଦୀକୁ ଆସିବା ସମୟରେ କାହିଁକି ରାସ କରନ୍ତି ପ୍ରଭୁ, ସେ ନେଇ ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଛି। କେହି କେହି ଏହାକୁ ଦ୍ୱାପର ଯୁଗର ଏକ ବୃତ୍ତାନ୍ତ ସହିତ ମଧ୍ୟ ଯୋଡ଼ିଥାନ୍ତି। ଅନେକ କୁହନ୍ତି ଶ୍ରୀ ଚୈତନ୍ୟ ଏବଂ ପଞ୍ଚସଖାଙ୍କର ରଚନାରେ ପ୍ରତିଫଳିତ ହୋଇଛି ଶ୍ରୀକୃଷ୍ଣଙ୍କର ତତ୍ତ୍ୱ ଏବଂ କାଳିଆ ସାଆନ୍ତଙ୍କର ସେ ପ୍ରେମମୟ ସ୍ୱରୂପ। ଶ୍ରୀ ଗୁଣ୍ଡିଚାରେ ବ୍ରଜଧାମୀଙ୍କର ମହାନିତ୍ୟ ରାସ ଅନୁଷ୍ଠିତ ହୋଇଥାଏ। ନୀଳାଚଳ ନୃପତି ଭକ୍ତର ଭାବଗ୍ରାହୀ ଲୀଳା ଲଗାଇବାକୁ ଶ୍ରୀଗୁଣ୍ଡିଚା ଯାତ୍ରା କରନ୍ତି ବୋଲି ଐତିହାସିକ ଏବଂ ଗବେଷକ ମତ ଦିଅନ୍ତି। ଆଡ଼ପ ମଣ୍ଡପ ବିଜେ ସମୟରେ ମହାପ୍ରଭୁଙ୍କ ସ୍ଥାନକୁ କେହି କେହି ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି। ଏଇଥିପାଇଁ ଏକ ପୌରାଣିକ ମତବାଦ ମଧ୍ୟ ଜନଶ୍ରୁତିରେ ରହିଛି। ଏହି ମତବାଦ ଅନୁସାରେ ଦ୍ୱାପର ଯୁଗରେ ଯେତେବେଳେ ମହାପ୍ରଭୁ ଶ୍ରୀକୃଷ୍ଣ ବୃନ୍ଦାବନ ଛାଡ଼ିଛନ୍ତି, ସେତେବେଳେ ରାଧାଦେବୀ ଅତ୍ୟନ୍ତ ବିନମ୍ରତାର ସହିତ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି ପୁନର୍ବାର ଏକାଠି ହେବା ପାଇଁ। ଭାବ, ଭକ୍ତି ଓ ପ୍ରେମର ଏ ଅପୂର୍ବ ସମୟରେ ରାଧାଦେବୀଙ୍କର ପ୍ରାର୍ଥନାକୁ ଅଗ୍ରାହ୍ୟ କରିପାରି ନାହାନ୍ତି ପ୍ରଭୁ ଶ୍ରୀକୃଷ୍ଣ। ପ୍ରଭୁ ସେତେବେଳେ କହିଛନ୍ତି, କଳି ଯୁଗରେ କାଳିଆ ରୂପରେ ଆପଣଙ୍କ ସହ ଦେଖାହେବ ସଖୀ। ରସଶେଖର ଶ୍ରୀକୃଷ୍ଣଙ୍କର ଅବତାର ବୋଲି କୁହାଯାଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ସେ ଭାବ ବିନୋଦିଆ ରସିକ ନାଗର। ତାଙ୍କ ପ୍ରୀତି ପର୍ବର ମହାର୍ଘ ଚେତନା ବା ଆହ୍ଲାଦିନୀ ଶକ୍ତି ହେଉଛନ୍ତି ଶ୍ରୀରାଧା। ତାଙ୍କରି ଆକାଂକ୍ଷାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ କଳିଯୁଗରେ କାଳିଆର ଲୀଳା। ଭାଗବତରେ ସେଇଥିପାଇଁ କୁହାଯାଇଛି, ଯାହାର ଭାବ ତାକୁ ଦେଇ ମୂଳରୁ ଦାଢ଼େ ନ ଛାଡ଼ଇ। ଏହି 9 ଦିନ ଜନ୍ମବେଦୀକୁ ଯିବା ସମୟରେ ମହାପ୍ରଭୁଙ୍କର ରାସ ଦେଖିବାକୁ ମିଳେ। ମାନବୀୟ ମୂଲ୍ୟବୋଧର ଏ ଲୀଳାକୁ ପୁରା ଜଗତ ଝୁରେ। ଗୁପ୍ତ ଶ୍ରୀକ୍ଷେତ୍ରରେ ଲୀଳା ଲଗାଇ ଭକ୍ତର ଭାବନାକୁ ତଲ୍ଲୀନ କରନ୍ତି ମହାବାହୁ। ଶ୍ରୀ ଚୈତନ୍ୟଙ୍କର ଅନୁଗାମୀମାନେ ମହାପ୍ରଭୁଙ୍କୁ ଏହି ସମୟରେ ଭକ୍ତି ରସରେ ଉପାସନା କରିଥାନ୍ତି। ସେମାନେ ଗୁଣ୍ଡିଚା ମନ୍ଦିର ପରିସରକୁ ବୃନ୍ଦାବନ ବୋଲି ଅନୁଭବ କରନ୍ତି। କୃଷ୍ଣଦାସ କବିରାଜଙ୍କ ଚୈତନ୍ୟ ଚରିତାମୃତରେ ସେ ଉଲ୍ଲେଖ କରିଛନ୍ତି, ଏ ରଥଯାତ୍ରା ସମୟରେ ଅର୍ଥାତ୍ 1514 ଖ୍ରୀଷ୍ଟାବ୍ଦରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଶ୍ରୀ ଚୈତନ୍ୟ ସେଦିନ କହିଥିଲେ, ମୁଁ କୁରୁକ୍ଷେତ୍ରରେ ଯେଉଁ ଶ୍ରୀକୃଷ୍ଣଙ୍କୁ ଖୋଜୁଥିଲି ଆଜି ତାଙ୍କୁ ପାଇଗଲି। ସେଇଥିପାଇଁ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିରେ ରଥ ଆଗରେ ନୃତ୍ୟ କୀର୍ତ୍ତନ କରି ନେଇଯାଇଥିଲେ ଗୁପ୍ତ ଗୁଣ୍ଡିଚା ଧାମକୁ ବା ଶ୍ରୀଗୁଣ୍ଡିଚା ଜନ୍ମବେଦୀକୁ। ଦାରୁବ୍ରହ୍ମଙ୍କ ପାଖରେ ସେ ଦେଖିଥିଲେ ଶ୍ରୀକୃଷ୍ଣଙ୍କୁ ଏବଂ ଅନୁଭବ କରିଥିଲେ ତାଙ୍କର ମାନବୀୟ ଲୀଳାକୁ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ନିତ୍ୟ ରାସ ପାଇଁ ରଥଯାତ୍ରାର 2 ଦିନ ଆଗରୁ ଶ୍ରୀ ଚୈତନ୍ୟ ସେଠାକୁ ଯାଇ ପୁରା ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ଶୋଧନ ଏବଂ ମାର୍ଜନା କରିବା କଥା ମଧ୍ୟ ଉଲ୍ଲେଖ ରହିଛି। କେବଳ ସେତିକି ନୁହେଁ, ଶ୍ରୀ ଚୈତନ୍ୟ ପ୍ରଭୁଙ୍କର ଚରଣାରବିନ୍ଦରେ ଅତ୍ୟନ୍ତ ଭକ୍ତି ନୈବେଦ୍ୟ ପ୍ରଦାନ କରିବାକୁ ଆଇତୋଟା ବଗିଚା ଏବଂ ଜଗନ୍ନାଥ ବଲ୍ଲଭ ମଠରେ ମଧ୍ୟ ଏହି ସମୟରେ ଅବସ୍ଥାନ କରୁଥିଲେ। ଶ୍ରୀ ଚୈତନ୍ୟ ଚରିତାମୃତର ମଧ୍ୟ ପର୍ବରେ ଉଲ୍ଲେଖ ରହିଛି, ଶ୍ରୀଗୁଣ୍ଡିଚା ମନ୍ଦିର ମାତ୍ମ ବୃନ୍ଦେଇ ସମାର୍ଜୟନ କ୍ଷାଳନତଃ ସଗୌରହୁ ସ୍ୱଚିତ୍ତ ବଚ୍ଛିତଳ ମୁଜ୍ଜଳଞ୍ଚ କୃଷ୍ଣ ପବୌଷୋ ପୈକଂ ଚକାର। ଶ୍ରୀ ଚୈତନ୍ୟ ନିଜ ପାର୍ଷଦଙ୍କ ସହିତ ଗୁଣ୍ଡିଚା ମନ୍ଦିର ମାର୍ଜନା ଏବଂ ପ୍ରକ୍ଷାଳନ କରି ବନପର ପରି ଶୀତଳ ଏବଂ ଉଜ୍ଜ୍ୱଳ କରାଇ ଶ୍ରୀକୃଷ୍ଣ ରୂପୀ ଶ୍ରୀ ଜଗନ୍ନାଥଙ୍କର ବସିବା ଯୋଗ୍ୟ ସେଦିନ କରାଇଥିଲେ। ଡକ୍ଟର ଭାସ୍କର ମିଶ୍ର ନିଜର ଶ୍ରୀ ଜଗନ୍ନାଥ ଜ୍ଞାନକୋଷ ପୁସ୍ତକରେ ଏହାର ଅନୁବାଦ କରିଛନ୍ତି।
ଆମେ ପବିତ୍ର ଗୁଣ୍ଡିଚା ଯାତ୍ରାରେ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଆଡ଼ପ ମଣ୍ଡପ କଥା ଆମେ ଶ୍ରବଣ କରୁଛେ। ଆଡ଼ପ ମଣ୍ଡପର ଅନ୍ୟ ନାମ ହେଉଛି ଆଡ଼ମ୍ବର ମଣ୍ଡପ। ଅର୍ଥ ଯିଏ ଜଗନ୍ନାଥ ମହାପ୍ରଭୁ ସିଏ ହେଉଛନ୍ତି ଭଗବାନ କୃଷ୍ଣଙ୍କର ମୂର୍ତ୍ତିମନ୍ତ ବିଗ୍ରହ। ଆପଣମାନଙ୍କୁ ଭାଗବତର ସେଇ ପୁରାତନ ଅଧ୍ୟାୟକୁ ନେଇଯିବି, ଯେତେବେଳେ ଭାଗବତରେ ଭଗବାନଙ୍କୁ ରାଧାରାଣୀକି ଛାଡ଼ିକି ଆସିବାକୁ ପଡ଼ିଲା ମଥୁରାକୁ, କାରଣ ଧର୍ମକୁ ରକ୍ଷା କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ ଭଗବାନ ବାରମ୍ବାର ଏମିତି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଲାଭ କରିଛନ୍ତି। ରାମ ଅବତାରରେ ଜାନକୀ ମାଆକୁ ନିର୍ବାସନ ଦେଲେ, ଆଉ ବୃନ୍ଦାବନରେ ଲୀଳା କରିବା ପାଇଁ ମା ରାଧାରାଣୀକି ପରିତ୍ୟାଗ କରି ଭଗବାନ ମଥୁରାକୁ ଆଉ ଦ୍ୱାରିକାକୁ ଆସିଲେ। ଯେତେବେଳେ ଆସିଲେ ତ ରାଧାରାଣୀ ଭଗବାନଙ୍କୁ ପ୍ରଶ୍ନ କଲେ, କହିଲେ ପ୍ରଭୁ ଏ ସବୁବେଳେ କ'ଣ ଆମେ ଏମିତି ଅଲଗା ଅଲଗା ହେଉଥିବ, ଆମର ବିଚ୍ଛେଦ ଖାଲି ହେଉଥିବ? ତ ଭଗବାନ ସେଇଠି ଗୋଟେ ସୁନ୍ଦର କଥା କହିଲେ ରାସମଣ୍ଡଳରେ, କହିଲେ ରାଧାରାଣୀ ମୁଁ ପ୍ରତିଜ୍ଞା କରୁଛି, ପ୍ରତିଜ୍ଞା କରୁଛି ନିକୁଞ୍ଜ କାନନେ କଳିରେ କାଳିଆ ହେବି, ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପେ ନିତ୍ୟ ରାସ ଆରମ୍ଭିବି। ତ ସେଇ ଜାଗାରେ ଭଗବାନ କୃଷ୍ଣ ମା ରାଧାରାଣୀକି କଥା ଦେଇଥିଲେ ଯେ ଯେତେବେଳେ କଳିଯୁଗରେ ମୁଁ ଦାରୁବ୍ରହ୍ମ ରୂପରେ ବିରାଜମାନ କରିବି, ସମସ୍ତ ଭକ୍ତମାନଙ୍କ ପାଇଁ ମୁଁ ଶ୍ରୀମନ୍ଦିରରେ ଅବସ୍ଥାନ କଲେ ମଧ୍ୟ ତମ ସ୍ମୃତିକି ମନେ ପକାଇବା ପାଇଁ, ବୃନ୍ଦାବନର ଭାବକୁ ମନେ ପକାଇବା ପାଇଁ ମୁଁ ବୃନ୍ଦାବନରେ ତମ ସହିତ ରାସ ଉତ୍ସବ ହେବ, ଯାହାର ନାମ ହେବ ଗୁଣ୍ଡିଚା ଉତ୍ସବ, ଆଡ଼ପ ଉତ୍ସବ ହେବ। ଏଇଥିପାଇଁ ଶାସ୍ତ୍ରକାରମାନେ କୁହନ୍ତି ଯେ ନୀଳାଦ୍ର ଦଶବର୍ଷାଣି ଆଡ଼ପ ମଣ୍ଡପ ଦିନେ, ଅର୍ଥ କ'ଣ? ରାସ ମଣ୍ଡପରେ ଭଗବାନଙ୍କୁ ଦର୍ଶନ କରିବାର ପୁଣ୍ୟ ଯାହା, 10 ବର୍ଷ ଆପଣଙ୍କୁ ନୀଳାଦ୍ରି କଟକରେ ଦର୍ଶନ କଲେ ସେତିକି ପୁଣ୍ୟ ମିଳିବନି।
ଗମନାଗମନ ଦିବସ ଦୁଇଟିକୁ ବାଦ ଦେଲେ ଶ୍ରୀ ବିଗ୍ରହମାନେ ଗୁଣ୍ଡିଚା ମନ୍ଦିରରେ 7 ଦିନ ବା ସପ୍ତ ଦିବସ ବିରାଜମାନ କରନ୍ତି। ଏ ସମ୍ପର୍କରେ ବ୍ରହ୍ମପୁରାଣରେ ଉଲ୍ଲେଖ ରହିଛି, ଯାତ୍ରା ପ୍ରବେଶ ଦେବସ୍ୟ ଏକ ଏବୋତ୍ସବଃ ମତ ପୁରାବିଦୋ ବଦନ୍ତ୍ୟୋତାଂ ଯାତ୍ରାଂ ନବଦିନାତ୍ମକମ୍। ଯେ ପଶ୍ୟନ୍ତି ତଦା କୃଷ୍ଣಂ ସପ୍ତାହଂ ମଣ୍ଡପେ ସ୍ଥିତಂ ହଳିନଞ୍ଚ ସୁଭଦ୍ରାଞ୍ଚ ବିଷ୍ଣୁ ଲୋକಂ ବ୍ରଜନ୍ତି ତେ। ମହାବେଦୀରେ ଶ୍ରୀ ଜଗନ୍ନାଥଙ୍କର ଅବସ୍ଥିତିକୁ ମହାବେଦୀ ଯୋଗ କୁହାଯାଏ। ଏହା ଅତ୍ୟନ୍ତ ପବିତ୍ର ସମୟ। ରଥଯାତ୍ରା ତିନୋଟି ଅଙ୍ଗରେ ବିଭକ୍ତ। ପ୍ରଥମ ଅଙ୍ଗଟି ହେଲା ପୂର୍ବଯାତ୍ରା, ଦ୍ୱିତୀୟଟି ଗୁଣ୍ଡିଚା ମଣ୍ଡପରେ ଅବସ୍ଥାନ ଏବଂ ତୃତୀୟଟି ବାହୁଡ଼ା ଯାତ୍ରା। ମହାବେଦୀ ମହୋତ୍ସବ ସମୟରେ ବନଜାଗରଣ ବ୍ରତ ପାଳନ କଲେ ଶୁଭ ଫଳ ମିଳିଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଏହି 7 ଦିନର ରହଣି ସମୟରେ ଗୌଡ଼ୀୟ ବୈଷ୍ଣବମାନେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କର ସମ୍ମିଳିତ ଭକ୍ତି ଓ ଶ୍ରଦ୍ଧାକୁ ଅନୁଭବ କରନ୍ତି। ସେମାନଙ୍କ ମତରେ ପ୍ରେମ ପୁରୁଷ ଶ୍ରୀକୃଷ୍ଣ ଏବଂ ପ୍ରକୃତି ସ୍ୱରୂପା ଶ୍ରୀରାଧାଙ୍କର ନିତ୍ୟ ରାସକାଳୀନ ଯୁଗନଦ୍ଧ ରୂପ ହିଁ ରତ୍ନ ସିଂହାସନ ରୂଢ଼ ପ୍ରଭୁ ଶ୍ରୀ ଜଗନ୍ନାଥ। କୃଷ୍ଣାବତାର ଲୀଳାର ସର୍ବୋତ୍ତମ ପରିପ୍ରକାଶ ନୀଳାଚଳରେ ପ୍ରଭୁଙ୍କର ରାସରେ ହୋଇଛି। ବର୍ଷରେ ତିନି ତିନି ଥର ରାସ ହେଉଥିବା ବେଳେ ରାସଲୀଳାକୁ ଛାଡ଼ି ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ମଧ୍ୟ ପ୍ରଭୁ ଏଇଠି ନିତ୍ୟ ରାସ କରିବାର ପ୍ରଗାଢ଼ ବିଶ୍ୱାସ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଉଦ୍ରେକ ହୋଇଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଗୁପ୍ତ ରାସ କରନ୍ତି ବୋଲି ଗୌଡ଼ୀୟ ବୈଷ୍ଣବମାନେ ବିଶ୍ୱାସ କରନ୍ତି। ରତ୍ନ ସିଂହାସନରୁ ଓହ୍ଲାଇ ଆସି ଠାକୁର ଆଡ଼ପ ମଣ୍ଡପରେ ଦର୍ଶନ ଦିଅନ୍ତି। ଠାକୁରଙ୍କୁ ଅତି ପାଖରୁ ଦେଖିଥାଏ ଭକ୍ତ। ତାଙ୍କ ଆଖିରେ ଆଖି ମିଶିବା ସହିତ ତାଙ୍କୁ ମନ ଭରି ଦେଖିଥାଏ ବିକଳ ହୋଇ ଚାହିଁ ରହିଥିବା ଭକ୍ତଟିଏ। ଏଇଠି 7 ଦିନ ପାଇଁ ବୃନ୍ଦାବନର ଭାବନା ସୃଷ୍ଟି ହୋଇଥାଏ। କୃଷ୍ଣ ଯେମିତି ଗୋପୀ ଏବଂ ଭକ୍ତଙ୍କ ଗହଣରେ ମଜି ଯାଇଥିଲେ, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଅତି ପାଖରେ ପାଇ ତଲ୍ଲୀନ ହୋଇଯାଏ ଭକ୍ତଟିଏ। ରସଶେଖରଙ୍କ ସେ ବଦନ ସମସ୍ତଙ୍କୁ ଆକର୍ଷିତ କରେ। ବୈଷ୍ଣବମାନେ ଭାବନ୍ତି ଭଗବାନ ସବୁବେଳେ ଏଇଠି ରହିଥାନ୍ତି। ଶ୍ରୀ ଚୈତନ୍ୟ ଗଭୀର ପ୍ରେମୋଲ୍ଲାସର ସହିତ ଦୀର୍ଘ 18 ବର୍ଷ ଧରି ଠାକୁରଙ୍କର ଗୁଣ୍ଡିଚା ମନ୍ଦିରର ଶୋଧନ କାର୍ଯ୍ୟ କରିଥିବାର ପ୍ରମାଣ ମିଳେ। ସେ କହିଛନ୍ତି, ପ୍ରମୋଲ୍ଲାସେ ଶୋଧନେ ଲୟନ କୃଷ୍ଣ ନାମ, ଭକ୍ତଗଣ କୃଷ୍ଣ କହେ ହରେ ନିଜ କାମ। ବୈଷ୍ଣବମାନଙ୍କ ମତରେ ପ୍ରଭୁ ଶ୍ରୀ ଜଗନ୍ନାଥ ପୁଣି ଥରେ ନୀଳାଚଳକୁ ବା ଶ୍ରୀମନ୍ଦିରକୁ ଆଉ ନ ଫେରନ୍ତେ କି? ସେ ଏଇଠି ରହି ଲୀଳାଖେଳା କରନ୍ତେ, ଅତି ପାଖରୁ ଦେଖନ୍ତେ ଭକ୍ତଜନ। କିନ୍ତୁ ସେପଟେ ସେପଟେ ଲକ୍ଷ୍ମୀ ଠାକୁରାଣୀ ପ୍ରଭୁଙ୍କ ବିରହରେ ବିଧୁରା ହୋଇପଡ଼ନ୍ତି। ଶ୍ରୀ ଜଗନ୍ନାଥଙ୍କର ଫେରିବା ବାଟକୁ ସେ ଅନାଇ ରୁହନ୍ତି। ମହାଲକ୍ଷ୍ମୀ ବିମଳାଙ୍କ ଆଗରେ ନିଜର ଦୁଃଖ ଜଣାଇ କହନ୍ତି, ପ୍ରିୟତମା ଦୁଃଖୀ କରି ପ୍ରଭୁ ସଖୀ ହୋଇ କରନ୍ତି କି ଲୀଳା ଗୋ ବିମଳା। ସେପଟେ ଶ୍ରୀ ଜଗନ୍ନାଥ ନୀଳାଚଳକୁ ଫେରିଆସିବେ ଭାବି ବିରହର ଯନ୍ତ୍ରଣାରେ ଓ ପ୍ରଭୁଙ୍କ ଚିନ୍ତାରେ ଗୌଡ଼ୀୟ ବୈଷ୍ଣବମାନେ ବାହୁଡ଼ା ଯାତ୍ରାରେ ନ ଯିବାର ପରମ୍ପରା ବି ରହିଛି। ରଥଯାତ୍ରା ଦିନ ଅତ୍ୟନ୍ତ ଭାବ, ଭକ୍ତି ଓ ପ୍ରେମରେ ଠାକୁରଙ୍କୁ ଟାଣି ଟାଣି ଆଣିଥିବା ବୈଷ୍ଣବମାନେ ଠାକୁରଙ୍କୁ ଛାଡ଼ିବାକୁ ଆଉ ଆସନ୍ତି ନାହିଁ। ରଥ ଦକ୍ଷିଣ ମୋଡ଼ ହେବା ପରଠାରୁ ସେମାନଙ୍କ ମନରେ ନିରାଶାର ଭାବ ଦେଖିବାକୁ ମିଳେ, କାରଣ ପୁଣି ବର୍ଷେ ପରେ ଠାକୁର ଏଇଠିକୁ ଆସିବେ। ଦୁଃଖରେ ମ୍ରିୟମାଣ ହୋଇ ବୈଷ୍ଣବମାନେ ବାହୁଡ଼ା ଯାତ୍ରାରେ ନ ଆସିବାର ବିଧି ମଧ୍ୟ ରହିଛି।
ଗୁଣ୍ଡିଚା ମନ୍ଦିରରେ ଭାରି ପାଖରୁ ଆଜି ଆପଣାର ଭଳିଆ ଲାଗନ୍ତି। କାରଣ କ'ଣ ନା ଗୁଣ୍ଡିଚା ମନ୍ଦିର ହେଉଛନ୍ତି ଗୁପ୍ତ ଶ୍ରୀକ୍ଷେତ୍ର, ଗୁପ୍ତ ବୃନ୍ଦାବନ ବୋଲିକି କୁହନ୍ତି। ଏଇଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କର ଯେତେକ ସମ୍ପ୍ରଦାୟ, ସେମାନେ ଗୁଣ୍ଡିଚା ମନ୍ଦିର ପୂର୍ବରୁ ବହୁତ ଆନନ୍ଦର ସହିତ ଜଗନ୍ନାଥଙ୍କ ରଥକୁ ଟାଣିକି ନେଇକରି ପଳେଇ ଯାଆନ୍ତି। ଆଉ ବାହୁଡ଼ା ଦିନ କୌଣସି ଗୌଡ଼ୀୟ ବୈଷ୍ଣବକୁ ଆପଣ ପାଇବେନି। କାହିଁକି କହିଲେ? ଗୌଡ଼ୀୟ ବୈଷ୍ଣବମାନଙ୍କ ଧାରଣା, ଆମ କୃଷ୍ଣକୁ ଆମେ ସିନା ବୃନ୍ଦାବନକୁ ଆଣିକି ପଳେଇ ଆସିବୁ, କିନ୍ତୁ ବୃନ୍ଦାବନକୁ ଛାଡ଼ିବାକୁ ଯିବୁନି। ଯେତେବେଳେ ଗୁଣ୍ଡିଚା ମାନେ ବାହୁଡ଼ା ଦିନ ଭଗବାନ ପ୍ରତ୍ୟାବର୍ତ୍ତନ କରିବେ, ତାକୁ ବୈଷ୍ଣବ ଭକ୍ତମାନେ ବିଚାର କରନ୍ତି ବୃନ୍ଦାବନରୁ ଭଗବାନ ମଥୁରାକୁ ଯାଇଥିବାର ଦୃଶ୍ୟ ଯାହା, ସେ ଦୃଶ୍ୟଟା ହେଉଛି ସେଇଆ। ଏଇଥିପାଇଁ ଗୁଣ୍ଡିଚା ମନ୍ଦିର ହେଉଛନ୍ତି ଗୁପ୍ତ ବୃନ୍ଦାବନ। ଆଉ ଜଗନ୍ନାଥ ରାଧାକୃଷ୍ଣଙ୍କର ମୂର୍ତ୍ତିମନ୍ତ ବିଗ୍ରହ, ଗୋଟିଏ ଅଙ୍ଗ, ଆଉ ଡବଲ ଅଙ୍ଗ ହେଇନାହାନ୍ତି। ତ୍ରେତୟା ଯୁଗରେ ରାମ ସୀତା ହେଇଥିଲେ, ଦ୍ୱାପର ଯୁଗରେ ରାଧାକୃଷ୍ଣ ହେଲେ, କିନ୍ତୁ କଳି ଯୁଗରେ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗଟା ହେଉଛି ଧବଳ ବର୍ଣ୍ଣ, ଅର୍ଥ ରାଧାରାଣୀ, ମୁଖଟା ହେଉଛି କୃଷ୍ଣଙ୍କର ବର୍ଣ୍ଣ। ଏଇଥିପାଇଁ ଜଗନ୍ନାଥ ହେଉଛନ୍ତି ରାଧାକୃଷ୍ଣଙ୍କର ମୂର୍ତ୍ତିମନ୍ତ ବିଗ୍ରହ। ଆଉ ଆଡ଼ପ ମଣ୍ଡପ ସିଏ ହେଉଛନ୍ତି ଗୁପ୍ତ ବୃନ୍ଦାବନ। ତେଣୁ ସେଇଥିପାଇଁ ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ବୃନ୍ଦାବନକୁ ଦର୍ଶନ କରିବାର ଫଳ ମିଳେ। ଭକ୍ତକବି ଲେଖିଲେନି ଆମର ଅଚ୍ୟୁତାନନ୍ଦ ମହାପୁରୁଷ, କହିଲେ ମହାପ୍ରଭୁ ବୃନ୍ଦାବନଟା କେଉଁଠି କି? ଉତ୍ତର ଭାରତ ବୃନ୍ଦାବନ ନୁହଁ। କହିଲେ ସତେ କି ଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଅର୍ଥ ବୃନ୍ଦାବନ ହେଉଛନ୍ତି ଗୁଣ୍ଡିଚା ଧାମ। ତେଣୁ ଏ ସଜ୍ଜନ, ଯାହାକୁ ଆପଣମାନେ ଗୁଣ୍ଡିଚା ମନ୍ଦିର କହୁଛେ, ଆଡ଼ମ୍ବରପୂର୍ଣ୍ଣ ମଣ୍ଡପ ବୋଲି କହୁଛେ, ଆଟବ ମଣ୍ଡପ ବୋଲିକି କହୁଛେ, ସେଇ ହେଉଛନ୍ତି ଗୁପ୍ତ ବୃନ୍ଦାବନ। ସେଇଠି ଭଗବାନ ରାଧାରାଣୀଙ୍କ ସହିତ ଲୀଳା କରନ୍ତି। ଏଇଥିପାଇଁ ତ ଜଗନ୍ନାଥ ମହାପ୍ରଭୁ, ଆରେ ଯଦି ଯିଏ ଦୁଇଟା ରଥ ଆଣି ତିନିଟା ରଥ ଆଣିପାଇଲେ, ସେ କ'ଣ ଆଉ ଗୋଟେ ରଥରେ ଲକ୍ଷ୍ମୀକି ଆଣିପାରିନଥାନ୍ତେ? ଲକ୍ଷ୍ମୀକି ନ ଆଣିବାର କାରଣ କ'ଣ? ଲକ୍ଷ୍ମୀକି ସାଙ୍ଗରେ ଧରି କୌଣସି ଲୋକ କେବଳ ରାସ କରିବନି ଆଜ୍ଞା। ରାସ ଉତ୍ସବ କରିବାକୁ ଏଇଥିପାଇଁ ମହାପ୍ରଭୁ ମୋର ଲୁଚିକିରି ପଳେଇ ଆସନ୍ତି। ତେଣୁ ହେ ସଜ୍ଜନ, ଜଗନ୍ନାଥ ମହାପ୍ରଭୁ ଯାହା କଥା ଦେଇଥିଲେ ଦ୍ୱାପର ଯୁଗରେ, ଯାହା କଥା ଦେଇଥିଲେ ଗୋପୀମାନଙ୍କୁ, ଗୋପାଳମାନଙ୍କୁ, ସେଇ କଥାକୁ ପରିପୂର୍ଣ୍ଣ କରିବା ପାଇଁ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଏଇ ଯେଉଁ ରାସ ଉତ୍ସବ ଲୀଳା। ରାସ ଅର୍ଥ କ'ଣ? ଆତ୍ମା ସହିତ ପରମାତ୍ମାର ମିଳନ, ଭକ୍ତ ସହିତ ଭଗବାନଙ୍କର ମିଳନ, ଜୀବ ସହିତ ପରମର ମିଳନ। ଏଇ ଲୀଳା କରିବାକୁ ମହାପ୍ରଭୁ ଆସୁଛନ୍ତି।
ଦ୍ୱାପର ଯୁଗରେ ଗୋପରହଣୀ ସମୟରେ ଗୋପୀମାନଙ୍କ ସହିତ ଲୀଳାଖେଳା ଥିଲା ଶ୍ରୀକୃଷ୍ଣଙ୍କର ମାଧୁର୍ଯ୍ୟ ଲୀଳା, ଯେଉଁ ଲୀଳା ହିଁ ଭଗବତ ପ୍ରାପ୍ତିର ସର୍ବୋତ୍ତମ ମାଧ୍ୟମ। ମାଧୁର୍ଯ୍ୟ ଲୀଳାର ସର୍ବୋତ୍ତମ ପରିପ୍ରକାଶ ହେଉଛି ରାସ। ମାଧୁର୍ଯ୍ୟ ଲୀଳା ଆସ୍ୱାଦନ ପାଇଁ ପରମ ପୁରୁଷ ପରମ ବ୍ରହ୍ମ ପ୍ରକୃତି ସ୍ୱରୂପା ଶ୍ରୀ ରାଧାଙ୍କୁ ନିଜ ଆତ୍ମାରୁ ସୃଷ୍ଟି କରିଛନ୍ତି। ବଳରାମ ଦାସ ବେଦାନ୍ତ ସାର ଗୁପ୍ତ ଗୀତାରେ ବର୍ଣ୍ଣନା କରିଛନ୍ତି, ଆତ୍ମାକୁ ସ୍ତ୍ରୀରୀ ବେଶ କରି ଶ୍ରୀରାଧା ଅଙ୍ଗରେ ବିହରି, କୃଷ୍ଣେ ଆସ୍ୱାଦେ ରସ ଦେଇ ଏହାକୁ ପ୍ରେମ ଭକ୍ତି କହି। ଦ୍ୱାପର ଯୁଗୀୟ ମାଧୁର୍ଯ୍ୟ ଲୀଳା ରାସ ରସିକ ଶ୍ରୀକୃଷ୍ଣ ରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଇଠି ସମ୍ପାଦନ କରୁଛନ୍ତି। ନିତ୍ୟ ଗୋଲୋକ ଧାମରେ ଜୀବାତ୍ମା ପରମାତ୍ମା ରୂପୀ ଶ୍ରୀରାଧା ଏବଂ ଶ୍ରୀକୃଷ୍ଣ ଭିନ୍ନ କଳେବର ନୁହନ୍ତି। ଏଠାରେ ଏକ ରୂପରେ ପରସ୍ପର ଯୁଗନଦ୍ଧ ଅବସ୍ଥାରେ ଅହର୍ନିଶ ବିଦ୍ୟମାନ ଅଗ୍ନି ସହିତ ତାର ଦହନ ଶକ୍ତି ଭଳି ଶ୍ରୀ ରାଧା ଓ ଶ୍ରୀକୃଷ୍ଣ ଅଭିନ୍ନ ଭାବରେ ଶ୍ରୀଗୁଣ୍ଡିଚା ଯାତ୍ରାକାଳୀନ ଗୁଣ୍ଡିଚା ମନ୍ଦିରରେ ରାସ ସମୟରେ ଏକକ ମଦନ ମୋହନ ରୂପରେ ରାସ ମଣ୍ଡପରେ ବିରାଜମାନ କରିଥାନ୍ତି। ସର୍ବଶକ୍ତିମାନ ସର୍ବେଶ୍ୱର ସର୍ବନିୟନ୍ତା ଭଗବାନ ହେଉଛନ୍ତି ଏ ସଂସାର ତଥା ଦୃଶ୍ୟମାନ ଜଗତର ସୃଷ୍ଟିକର୍ତ୍ତା। ସେ ପରମ ବ୍ରହ୍ମ, ସେ ହରି ଓ ହର, ସେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। ତାଙ୍କର ଧର୍ମ ମହାଧର୍ମ, ତାଙ୍କର ଧାମ ନୀଳାଚଳ। ଶ୍ରୀ ଜଗନ୍ନାଥ ଦାସଙ୍କ ମତରେ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ସ୍ଥାନ ହିଁ ବୃନ୍ଦାବନ। ବହୁ ପ୍ରଚାରକ ଓ ଆଚାର୍ଯ୍ୟ ବିଜ୍ଞ ମଣ୍ଡଳୀ ଏଠାକୁ ଆସି ନିଜର ସ୍ତୁତି ବାଢ଼ିଛନ୍ତି। ନିଜର ଧର୍ମ ଓ ଦର୍ଶନ ତତ୍ତ୍ୱକୁ ଜଗନ୍ନାଥ ଦର୍ଶନ ସହିତ ମିଶାଇ ଏହାକୁ ମହାସ୍ରୋତରେ ପରିଣତ କରିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ବେଦାନ୍ତମାନଙ୍କ ପାଇଁ ପ୍ରଣବ ରୂପଧାରୀ, ଭକ୍ତମାନଙ୍କ ପାଇଁ ସେ କଳ୍ପବଟ, ସେ ହିଁ ବେଦାନ୍ତର ସାର। ତେଣୁ ଯଥାର୍ଥରେ କୁହାଯାଏ, ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର ଭକ୍ତାନାଂ କଳ୍ପବୃକ୍ଷୋ ଭବକ୍ଷଳ ତରଣୀ ସର୍ବ ତତ୍ତ୍ୱାନୁତତ୍ତ୍ୱಂ ସିଦ୍ଧାନାಂ ଯୋଗମୂର୍ତ୍ତି ହରିହର ନିର୍ମିତଃ ଶ୍ରୀପତି ବୈଷ୍ଣବ ନାମ ଶୈବାନାଂ ଭୈରବାୟಂ ସତତ ସୁନୀତିତଃ ଶାକ୍ତ ତତ୍ତ୍ୱେ ଚ ଶକ୍ତିଃ ବୌଦ୍ଧାନାଂ ବୌଦ୍ଧମୂର୍ତ୍ତି ଋଷଭ ମୁନିତରୋ ଜୈନ ସିଦ୍ଧାନ୍ତ ସାରେ ସ୍ୱୟଂ ନୀଳାଦ୍ରିନାଥ ଭବଭୟହରଣಂ ମାଧବ ପାତୁଂ ନିତ୍ୟମ। ମହାଭାରତର ଶକ୍ତି ପର୍ବରେ ମଧ୍ୟ ଉଲ୍ଲେଖ ରହିଛି ଯେ ଶ୍ରୀ ଜଗନ୍ନାଥଙ୍କର ଧର୍ମ ମହାଧର୍ମ। ମହାକବି ସାରଳା ଦାସ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କୃଷ୍ଣ ଭାବରେ ବର୍ଣ୍ଣନା କରିଛନ୍ତି। ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ କବି ବଳରାମ ଦାସ ତାଙ୍କ ବେଦାନ୍ତ ସାର ଗୁପ୍ତ ଗୀତାରେ ଶ୍ରୀକ୍ଷେତ୍ରକୁ ନିତ୍ୟ ବୃନ୍ଦାବନ ବୋଲି ଅଭିହିତ କରିଛନ୍ତି। ଏଠାରେ ସେ ବଳଦେବଙ୍କୁ ଶେଷଦେବ, ଦେବୀ ସୁଭଦ୍ରାଙ୍କୁ ପ୍ରେମ ରୂପା ଏବଂ ସ୍ୱୟଂ ଜଗନ୍ନାଥଙ୍କୁ ରାଧାକୃଷ୍ଣଙ୍କର ମିଳିତ ରୂପ ବୋଲି ବର୍ଣ୍ଣନା କରିଛନ୍ତି। ଶ୍ରୀ ଅଚ୍ୟୁତାନନ୍ଦଙ୍କର ଶିଷ୍ୟ ମଧ୍ୟ ମନମତ ଚନ୍ଦ୍ରିକା ଟୀକା ଜ୍ଞାନ ଲହରୀରେ ଶ୍ରୀ ଜଗନ୍ନାଥଙ୍କଠାରେ ରାଧାକୃଷ୍ଣଙ୍କର ଯୁଗଳ ଭାବର କଥା ଉଲ୍ଲେଖ କରିଛନ୍ତି। ରତ୍ନ ସିଂହାସନ ପରେ କିଶୋର କିଶୋରୀ ଚୁଷାତୁଷି ହୁଅନ୍ତେ ଦୁଇ ପ୍ରେମ ଝରି, ଚାରି ଯୁଗେ ରାଧାକୃଷ୍ଣ ମୂରତି ବିହରେ ରାଧାକୃଷ୍ଣ କ୍ରୀଡ଼ୁଛନ୍ତି ଅନନ୍ତ ଯୁଗରେ। ତେଣୁ ଶ୍ରୀ ଚୈତନ୍ୟଙ୍କ ସମେତ ପଞ୍ଚସଖା ଏବଂ ବହୁ ଜଗନ୍ନାଥ ପ୍ରେମୀଙ୍କୁ ଶ୍ରୀଗୁଣ୍ଡିଚା ମନ୍ଦିର ନିତ୍ୟ ରାସସ୍ଥଳ ଭାବରେ ପ୍ରତୀୟମାନ ହୋଇଛି। ପ୍ରଣବତନୁ ପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ଯେଉଁମାନେ ଅନୁଭବ କରିଛନ୍ତି, ସେମାନେ ମୋକ୍ଷ ପ୍ରାପ୍ତି ହେବାର ବିଶ୍ୱାସ ମଧ୍ୟ ରହିଛି।
ଭଗବାନଙ୍କ ପ୍ରତି ଭକ୍ତି ନିବେଦନ କରିବା ପାଇଁ ବିଭିନ୍ନ ସମୟରେ ତାଙ୍କର ବିଭିନ୍ନ ଲୀଳାର ଅବତାରଣା କରିଥାନ୍ତି ତାଙ୍କର ଯେଉଁମାନେ ସେବକ ଥାଆନ୍ତି। ସେହିପରି ଜଗନ୍ନାଥଙ୍କ ସମ୍ପର୍କରେ ମଧ୍ୟ ଏଇଭଳି କେତେ ଗୁଡ଼ିଏ ବର୍ଣ୍ଣନା ଅଛି। କାରଣ ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ତାଦୃଶୀ ଭବତି। ସେ ଅନୁସାରେ ଗୁଣ୍ଡିଚା ମନ୍ଦିରରେ ଗୋଟିଏ ଗୁପ୍ତରାସ କରାଯାଏ, ଅର୍ଥାତ୍ ସେଟା ହେଉଛି ତାଙ୍କର ଜନ୍ମବେଦୀ। ସେ ଜନ୍ମବେଦୀରେ ଗୋପନରେ ତାଙ୍କର ଶିଶୁ ଜନ୍ମ ସମୟର ଲୀଳାକୁ ସେ ରଚନା କରିଥାନ୍ତି, ତାକୁ ହିଁ ସେମାନେ ଗୁପ୍ତରାସ ବୋଲି କହନ୍ତି।
କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ। ତୁଳସୀର ମାଳ ଦୟଣାର ଚୂଳ ଉଭା ଘେନି ଦେବଦାସୀ, ଉଭା ଘେନି ଦେବଦାସୀ। ବଡ଼ ସିଂହାରକୁ ବୁଢ଼ା ସିଂହାରିଏ ଉଭା ହୋଇଲେଣି ଆସି। ମଣିମା ମଣିମା ଡାକ ପଡ଼ୁଅଛି, ମଣିମା ମଣିମା ଡାକ ପଡ଼ୁଅଛି, ଛାମୁ ଦରଶନ ଲାଗି ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ।
ଶ୍ରୀଗୁଣ୍ଡିଚା ମନ୍ଦିର ଜୟ ବିଜୟ ଦ୍ୱାର ନିକଟରେ ଥିବା ରାସବେଦୀକୁ ଆଷାଢ଼ ଶୁକ୍ଳ ଷଷ୍ଠୀଠାରୁ ନବମୀ ପର୍ଯ୍ୟନ୍ତ ବିଜେ ହୋଇଥାନ୍ତି। ସନ୍ଧ୍ୟାଧୂପ ପରେ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଅନ୍ୟ ରାସୋତ୍ସବରେ ଶ୍ରୀକୃଷ୍ଣଙ୍କ ସହିତ ଶ୍ରୀରାଧା ସଂଯୁକ୍ତ ହେଉଥିଲେ ମଧ୍ୟ ନିତ୍ୟ ଗୋଲକରେ ଦୁହେଁ ଏକ ରୂପରେ ଯୁଗନଦ୍ଧ ଅବସ୍ଥାରେ ବିରାଜମାନ ହୋଇଥାନ୍ତି। ଶ୍ରୀରାଧା ଲିଙ୍ଗିତ ମୂର୍ତ୍ତି ମଦନ ମୋହନ ହିଁ ନିତ୍ୟ ଗୋଲକ ଧାମର ପ୍ରତିନିଧିତ୍ୱ ସମ୍ପାଦନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାସ ରସିକତାର ପ୍ରମାଣସିଦ୍ଧ ଆଲେଖ୍ୟ ଏଠି ସୃଷ୍ଟି କରିଛନ୍ତି। ଶ୍ରୀ ଚୈତନ୍ୟ ଚରିତାମୃତ ଅନୁସାରେ ରାଧାକୃଷ୍ଣ ଐଛେ ସଦା ଏକଇ ସ୍ୱରୂପ। ସେ ଆହୁରି ମଧ୍ୟ କହିଛନ୍ତି, ରାଧାକୃଷ୍ଣ ତ୍ମନେ ଦେହି ଜଗନ୍ନାଥେ ତେଇତି କଳ୍ପତେ। ତେଣୁ ପୁରୁଷୋତ୍ତମ ରୂପୀ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱର ବିସ୍ମୟ ଦେବତା। ତାଙ୍କର ମାନବୀୟ ଲୀଳା ସବୁବେଳେ ଜନମାନସକୁ ଭକ୍ତି, ପ୍ରୀତି ଓ ଶାନ୍ତିର ମାର୍ଗରେ ଅଗ୍ରସର କରାଇଛି। ସବୁବେଳେ ସବୁ ସମୟରେ ତାଙ୍କର ଚେତନା ଆମ ସହିତ ପ୍ରଚ୍ଛନ୍ନ ଭାବରେ ରହିଆସିଛି, ଯେଉଁଥିପାଇଁ ଦିନକୁ ଦିନ ଆହୁରି ପରିବ୍ୟାପ୍ତ ହେଉଛି ମହାପ୍ରଭୁ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କର ଏ ଦିବ୍ୟ ତତ୍ତ୍ୱ। ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଜି ଆମେ ଏଇଠି ରଖିବା। ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।